ନମସ୍କାର, ଆଜିର କାର୍ଯ୍ୟକ୍ରମ ଆମ ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମ ଅତିଥି ଭାବରେ ଯେ ଅଛନ୍ତି ସେ ହେଲେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଶିଷ୍ୟ, ଜଣେ ଯୋଗଗୁରୁ, ଜ୍ୟୋତିର୍ବିଦ, ତା ସହିତ ଘରେ ଘରେ ଘୋଷକ ଭାବରେ ପରିଚିତ ଶ୍ରୀଯୁକ୍ତ ତାପସ ରଞ୍ଜନ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣ ପଢ଼ିଲେ ମେକାନିକାଲ ଇଞ୍ଜିନିୟରିଂ, ଜବ୍ କରିଲେ ମର୍ଚେଣ୍ଟ ନେଭିରେ, ତା ସହିତ ଏବେ ଯୋଗ ପଥରେ ଆପଣ ଆଗେଇ ଚାଲିଛନ୍ତି। ଏଇ ଟ୍ରାନ୍ସଫର୍ମେସନ୍ ଗୁଡ଼ାକ କ'ଣ ପାଇଁ?
ଏ ଯେଉଁ ଟ୍ରାନ୍ସଫର୍ମେସନଟା ହେଇଯାଏ, ଏଇଟା ଗୁରୁ କୃପା। କାରଣ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଗୋଟେ ଭଲ ଚାକିରିଟେ। ମୋର ମଧ୍ୟ ଇଚ୍ଛା ଥିଲା ଆଉ ମୁଁ ଚାକିରି ବି ପାଇଯାଇଥିଲି। ଯେଉଁ ସମୟରେ ଯୁବପିଢ଼ିଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ, ମୁଁ ସେଇ ସମୟରେ ଚାକିରି ପାଇସାରିଲା ପରେ 2001-2 ବେଳକୁ ମୁଁ ଚାକିରି ଜଏନ୍ କରିସାରିଥିଲି ଆଉ 2003-4 ବେଳକୁ ଚାକିରି ଛାଡ଼ିଲି। ଆଉ ସେତେବେଳେ ମୁଁ ଆର୍ଟ ଅଫ୍ ଲିଭିଂରେ ଜଏନ୍ କରିସାରିଥିଲି। ଆଉ ଆର୍ଟ ଅଫ୍ ଲିଭିଂରେ ଜଏନ୍ କରିସାରିଲା ପରେ ମୁଁ ସେତେବେଳକୁ ଶୁଦ୍ଧ ଶାକାହାରୀ ହେଇଯାଇଥିଲି। ମୁଁ ଯେତେବେଳେ ସେଇ ଜାଗାରେ ଯାଇକି ଜଏନ୍ କଲି, ମୋର ସେତେବେଳେ ସାଧନା ମାନେ ମୋର ଜପ ତପସ୍ୟା ମୋତେ ଲାଗିଲା କାହିଁକି ବିଘ୍ନ ଘଟିଲା ଭଳିଆ, ମୋତେ ଯେମିତି ଲାଗିଲା ଗୋଟେ ପରିବେଶରେ ଖାପ ଛଡ଼ା ହେଲା ଭଳିଆ। ତେଣୁ ଯେଉଁ ଟ୍ରାନ୍ସଫର୍ମେସନଟା, ଏଇଟା କେବଳ ଗୁରୁ କୃପା। ମୋତେ ଲାଗୁଛି ମୁଁ ଏଇ ଯେଉଁ ଜାଗାରେ ଅଛି ଏଇଟା ବହୁତ ସୁନ୍ଦର, ମୋତେ ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି। ଆଉ ଟ୍ରାନ୍ସଫର୍ମେସନ୍ ତ ନିଶ୍ଚିନ୍ତ, କାରଣ ଏତେ ବଡ଼ ଚାକିରି ଛାଡ଼ିକି ଏ ଜାଗାରେ ଆସିବା ଏଇଟା ବହୁତ ସହଜ କଥା ମଧ୍ୟ ନୁହଁ। ଜୀବନରେ କିଛି ଦିନ ମୁଁ ସୁଦର୍ଶନ କ୍ରିୟା କରିଥିଲି, ସହଜ ସମାଧି ଧ୍ୟାନ କରିଥିଲି। ଶ୍ରୀ ଶ୍ରୀ ମୋର ଯିଏ ଗୁରୁଦେବ ସଦ୍ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ସାନ୍ନିଧ୍ୟରେ ଆସିଥିଲି। ତେଣୁ ମୋତେ ସେଇଟା ବହୁତ ଆକର୍ଷିତ କରୁଥିଲା, ମାନେ ଜୀବନର ଉଦ୍ଦେଶ୍ୟ ମୋତେ ଜଣାଥିଲା। ଆଉ ମୁଁ ଇୟା କହୁନି ଯେ ସବୁ ଯୁବପିଢ଼ି ଚାକିରି ଛାଡ଼ିକି ମାର୍ଗକୁ ଆସନ୍ତୁ, ଚାକିରିର ବି ଆବଶ୍ୟକତା ଅଛି, କିନ୍ତୁ ମୋତେ ଏଇ ମାର୍ଗଟି ବହୁତ ଭଲ ଲାଗିଥିଲା।
ଆପଣ ଜଣେ ଯୋଗଗୁରୁ, ଜଣେ ଜ୍ୟୋତିର୍ବିଦ, ନିହାତି ଆପଣଙ୍କ ଜୀବନଶୈଳୀ ଯେମିତି ଆପଣଙ୍କର ରହୁଥିବ ଟାଇମ୍ ଟେବୁଲ୍ ନିହାତି ଭାବରେ କିଛି ଗୋଟେ ଅଲଗା ଥିବ। ତ କେମିତି ଆପଣ ଦିନ କେମିତି ଷ୍ଟାର୍ଟ କରନ୍ତି, ଆପଣଙ୍କର ସବୁ ଜିନିଷ ଆଗକୁ କେମିତି ନିଅନ୍ତି, ଦିନ ସାରାର ଦିନଚର୍ଯ୍ୟା ଯେଉଁ ଆମେ କହୁ କେମିତି ରୁହେ?
ଯେତେବେଳେ ଆମେ ଯୋଗର ପ୍ରଶ୍ନ ଉଠେଇ ଦେଉଛନ୍ତି, ଯୋଗ ସହିତ ଦିନଚର୍ଯ୍ୟା ଜଡ଼ିତ ହେଇକିରି ଅଛି। ତେଣୁ ଆମେ ଯାହା ବି ହେଲେ ବ୍ରହ୍ମ ମୁହୂର୍ତ୍ତରେ ଆମେ ଉଠିଯାଉ, ଉଠିବାକୁ ଦରକାର ପଡ଼େ ନାହିଁ, କାରଣ ସେଟା ଅଭ୍ୟାସରେ ପରିଣତ ହେଇଯାଇଛି। କାରଣ ଯୋଗ ମାର୍ଗରେ ଅଭ୍ୟାସଟା ନିହାତି ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ ଉଠିଯାଉ, ଶୌଚାଦି ସ୍ନାନ ସାରି ଆମେ ଯୋଗାଭ୍ୟାସ କରୁ। 2ରୁ 2.5 ଘଣ୍ଟା ଆମେ ଯୋଗାଭ୍ୟାସ କରିଥାଉ। ଯୋଗାଭ୍ୟାସରେ କିଛି ଆସନ, କିଛି ପ୍ରାଣାୟାମ, ପ୍ରାଣାୟାମରେ ଆମେ କନିଷ୍କ ପ୍ରାଣାୟାମ, ଭସ୍ତ୍ରିକା ପ୍ରାଣାୟାମ, କିଛି କିଛି ଆସନ, ସୁଦର୍ଶନ କ୍ରିୟା, ସହଜ ସମାଧି, ପଦ୍ମ ସାଧନା, ଇଏ ସବୁ କରିସାରିଲା ପରେ ଯଦି ଆମର ପ୍ରୋଗ୍ରାମ ନଥାଏ, ଯୋଗା ଶିକ୍ଷା ଦେବାର କାହାକୁ ନଥାଏ, ତାହେଲେ ଆମର ଦୈନନ୍ଦିନ ଜୀବନରେ ଆମେ କିଛି ଷ୍ଟୁଡେଣ୍ଟସମାନଙ୍କୁ ଭେଟିବାକୁ ଯାଉ, ନଚେତ୍ ଆମର ଆୟୁର୍ବେଦର ଡାକ୍ତରମାନେ ଆସନ୍ତି, ତାଙ୍କ ସହିତ କଥାବାର୍ତ୍ତା କରି ରୋଗୀମାନଙ୍କୁ ଦେଖିବାକୁ ଯାଉ, ନହେଲେ ସ୍କୁଲ କଲେଜରେ ବୁଲି ବୁଲି ବା ବସ୍ତିରେ ବୁଲି ବୁଲି ଲୋକମାନଙ୍କୁ ନିଃଶୁଳ୍କ ଯୋଗ ମଧ୍ୟ ଆମେ ଶିଖାଇଥାଉ। ତେଣୁ କେଉଁ ସମୟରେ କ'ଣ କରିବାକୁ ପଡ଼େ, ଯେମିତି ଆଜି ଆମେ ଏଠି କାର୍ଯ୍ୟକ୍ରମକୁ ପଳେଇ ଆସିଲୁ, ଗୋଟେ ଟିଭିର କାର୍ଯ୍ୟକ୍ରମ ଥିଲା, ତେଣୁ ସେହି ସମୟରେ ଆଜିର ଯେଉଁ ଆମର ଯୋଗ କାର୍ଯ୍ୟକ୍ରମଟି ଥିଲା ସେଟା ଟିକେ ବନ୍ଦ କରିବାକୁ ପଡ଼ିଲା। କିନ୍ତୁ ଦିନଚର୍ଯ୍ୟାଟା ଆମକୁ ଯାହା ବି ହେଲେ ଆପଣଙ୍କୁ ଦିନରେ 2-2.5 ଘଣ୍ଟା ସକାଳୁ ଆମକୁ ଯୋଗ ସାଧନା କରିବାକୁ ହିଁ ପଡ଼ିଥାଏ।
ଆପଣ କହିଲେ ବ୍ରହ୍ମ ମୁହୂର୍ତ୍ତ, ସେ ବ୍ରହ୍ମ ମୁହୂର୍ତ୍ତର କେତେ ବିଶେଷତ୍ୱ ରହିଛି, ସେଇଟା କ'ଣ ପାଇଁ, ସେଇ ସମୟରେ ଉଠିଲେ ତାର କେତେ ଲାଭ ହେଇଥାଏ, କେତେ ଇମ୍ପୋର୍ଟାଣ୍ଟ ସେ ବ୍ରହ୍ମ ମୁହୂର୍ତ୍ତ?
ଆଚ୍ଛା, ତା ନାଁଟା ବ୍ରହ୍ମ ବୋଲି କୁହାଯାଇଛି। ବ୍ରହ୍ମ ମୁହୂର୍ତ୍ତ ଯେତେବେଳେ ସଂସାର ଶୋଇଯାଆନ୍ତି, ଯୋଗୀମାନେ ସେତେବେଳେ ଜାଗନ୍ତି। ଆଉ ଆଜି ଭାଇ ଭାବରେ ଯେଉଁଭଳି ଭାବରେ ପ୍ରକୃତି ଆଉ ପରିବେଶ ସମସ୍ତେ ଜାଣିଛନ୍ତି, ଆଉ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାଟା ବି ବହୁତ କଷ୍ଟ ହେଇଯାଏ ବେଳେବେଳେ, କିନ୍ତୁ ଆମକୁ ଉଠିବାକୁ ପଡ଼େ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଯୋଗର ପଦ୍ଧତିରେ ଆପଣଙ୍କର ଚନ୍ଦ୍ରନାଡ଼ୀ, ସୂର୍ଯ୍ୟନାଡ଼ୀ ଆଉ ସୁଷୁମ୍ନା ନାଡ଼ୀ, ଏଇଟା ପ୍ରତ୍ୟେକଟି ଯୋଗୀମାନଙ୍କୁ ଜାଣିବାର ଆବଶ୍ୟକତା ଅଛି। ଚନ୍ଦ୍ରନାଡ଼ୀ କେଉଁଟା? ବାଁ ପଟେ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ଚାଲିଥାଏ ସେଟା ଚନ୍ଦ୍ରନାଡ଼ୀ, ଆଉ ଡାହାଣ ପଟେ ଯେତେବେଳେ ଚାଲେ ସେଟାକୁ ସୂର୍ଯ୍ୟନାଡ଼ୀ ବୋଲି କୁହାଯାଏ, ଆଉ ଦୁଇ ପଟେ ଯେତେବେଳେ ଚାଲେ ସେତେବେଳେ ସୁଷୁମ୍ନା ନାଡ଼ୀ। ତେଣୁ ଏଇଟା ସବୁ ଗୁପ୍ତ ବିଜ୍ଞାନ, ଗୁପ୍ତ ରହସ୍ୟ, ଗୁପ୍ତ ଆଧ୍ୟାତ୍ମିକତା ଜିନିଷ। ଆଉ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କର ଶ୍ୱାସ ପ୍ରଶ୍ୱାସ ଦୁଇ ପଟେ ଚାଲିଥାଏ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣେଇ ଦେବାକୁ ଚାହିଁବା, ଯେତେବେଳେ ଆମର ଦକ୍ଷିଣ ନାସପୁଡ଼ା ଚାଲିଥାଏ, ଯେତେବେଳେ ସୂର୍ଯ୍ୟ ନାଡ଼ୀ ଚାଲିଥାଏ, ସେତେବେଳେ ଆମେ ଯାହା ବି ଖାଦ୍ୟ ଖାଇବା ତା ହଜମ ହେବାରେ ଆମକୁ ସାହାଯ୍ୟ କରିଥାଏ।
ଆଉ ବାଁର ନାକପୁଡ଼ାରେ ଯେତେବେଳେ ଚାଲିଥାଏ, ସେତେବେଳେ ଆମେ ଯଦି କିଛି ପାନୀୟ ଜଳ ଗ୍ରହଣ କରିବା, ସେତେବେଳେ ଆମର ଭଲ ହେଇଥାଏ। ଆଉ ଯେତେବେଳେ ଶୌଚାଦି କ୍ରିୟା ଯଦି ଡାହାଣ ପଟେ ଆମର ଚାଲୁଥିଲା ବେଳେ କରିବା, ତାହେଲେ ପେଟ ସେଥିରେ ସଫା ହେଇଥାଏ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଅନାୟସରେ ବିନା ପ୍ରୟାସରେ ସୁଷୁମ୍ନା ନାଡ଼ି ଚାଲିଥାଏ। ତେଣୁ ସୁଷୁମ୍ନା ନାଡ଼ି ଚାଲିଥିବା ସମୟରେ ସେତେବେଳେ ଧ୍ୟାନ ବା ସମାଧି ବହୁତ ସହଜରେ ହେଇଯାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତର ମହତ୍ଵ ବହୁତ ଭଲ ଅଛି। ଆଉ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ରାତିରେ ପ୍ରାୟ ବ୍ରହ୍ମ ମୁହୂର୍ତ୍ତ ସମୟରେ ବହୁତ ରାତିରେ ଡ୍ୟୁଟି ବନ୍ଦ ହେଇଯାଇଥାଏ, ଗାଡ଼ି ମଟର ବନ୍ଦ ହେଇଯାଇଥାଏ। ତେଣୁ ସେହି ସମୟରେ ଅକ୍ସିଜେନର ଯେଉଁ ପରିମାଣଟା ସେଟା ବଢ଼ିକିରି ଥାଏ। ତେଣୁ ଅକ୍ସିଜେନର ପରିମାଣ ବଢ଼ିକି ଥିଲା ସମୟରେ ଯୋଗାଭ୍ୟାସ ପ୍ରାଣାୟାମର ତାର ଗୋଟେ ମୂଲ୍ୟ ବହୁତ ଅଧିକା ଥାଏ। ତେଣୁ କେବଳ ଯୋଗୀମାନଙ୍କ ପାଇଁ ନୁହଁ, ଆଉ ଏ ସଂସାରରେ ଯିଏ ସଂସାର କରିଛନ୍ତି ସିଏ ଯେ ଯୋଗୀ ହେବେନି ସେମିତି ନୁହଁ। ଏ ଆମର ପ୍ରତ୍ୟେକଟି ବ୍ୟକ୍ତି ଭିତରେ ଜଣେ ଯୋଗୀ ବସିଛନ୍ତି। ତାଙ୍କର ଦିନଚର୍ଯ୍ୟା, ଦୈନନ୍ଦିନ ଶୁଦ୍ଧ ଆହାର ମଧ୍ୟ ସିଏ ମଧ୍ୟ ଯୋଗୀ ହେଇପାରିବେ। ଆମର ଗୋଟେ ଭ୍ରମ ଧାରଣା ଅଛି ଯୋଗୀମାନେ କେବଳ ଯୋଗାଭ୍ୟାସ କରିବେ, କିଛି କାମ କରିବେ ନାହିଁ। ପ୍ରତ୍ୟେକଟି କର୍ମଜୀବୀକୁ ଯୋଗ ମାର୍ଗରେ ଚାଲିବା ପାଇଁ ପଡ଼ିବ। ସମସ୍ତଙ୍କୁ କିଛି ନା କିଛି ସାଧନା କରିବା ପାଇଁ ପଡ଼ିବ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଓଜନ ଲେୟାରରେ ରନ୍ଧ୍ର ବଢ଼ିବାରେ ଲାଗିଛି, ପରିବେଶ ଦୂଷିତ ହେବାକୁ ଯାଉଛି, ଆଉ ତା ପାଇଁ କିଛି ବାଟ ହିଁ ନାହିଁ। ଏବେ କରୋନା ସମୟରେ ଦେଖିବେ ସମସ୍ତେ ଆୟୁର୍ବେଦ ଯୋଗ ଆଡ଼କୁ ଯାଉଛନ୍ତି। ଆମେ କହୁନୁ ଏଲୋପାଥିକି, ଆମେ ମନା କରୁନୁ, ଆବଶ୍ୟକତା ଅଛି ସେଇଟା, ଏଇଟା ମଧ୍ୟ ଆବଶ୍ୟକତା ଅଛି। ଇଏ ଦୁଇଟାକୁ ନେଇକି ଚାଲିଲେ ମଣିଷ ସୁସ୍ଥ ଶରୀର ଆଉ ଗୋଟେ ମାନସିକ ଶାନ୍ତି ଆଉ ଆଧ୍ୟାତ୍ମିକତା ବିକାଶ ହେଇପାରିବ।
ଆପଣଙ୍କର ଜ୍ୟୋତିଷ ବିଦ୍ୟା ଉପରେ 30 ବର୍ଷର ଅଭିଜ୍ଞତା ରହିଛି, ତେବେ ସେ ଜ୍ୟୋତିଷ ବିଦ୍ୟାର ସବୁଠୁ ବଡ଼ ରେମେଡି କ'ଣ?
ଜ୍ୟୋତିଷ ଶାସ୍ତ୍ର କହିଲେ ପ୍ରାୟ ସମସ୍ତେ ବୁଝନ୍ତି କ'ଣ, ଆମେ ଜାତକ ଦେଖେଇଦେଲେ କ'ଣ କହିଦେଲେ ଆମେ ଟିକେ ପଥର ପିନ୍ଧିଦେବା, ବୁଝିଲେ। କିନ୍ତୁ ଆମେ ମନେ ରଖିବା ଶ୍ରୀ ରାମଚନ୍ଦ୍ରଙ୍କର ଗୁରୁ ବଶିଷ୍ଠ ଶ୍ରୀକୃଷ୍ଣଙ୍କର ମଧ୍ୟ ଗୁରୁ ଥିଲେ। ତାଙ୍କ ଜୀବନରେ ଗୁରୁ ଥାଇକିରି ମଧ୍ୟ ତାଙ୍କ ଜୀବନ ସଂଘର୍ଷମୟ ଥିଲା। ତେଣୁ ଜ୍ୟୋତିଷ ଶାସ୍ତ୍ରର ସବୁଠାରୁ ଯେଉଁଟା ଶ୍ରେଷ୍ଠ ବିଧାନ କୁହାଯାଏ, ସବୁଠାରୁ ହେଉଛି କ'ଣ? ଧ୍ୟାନ, ଜପ। ଆଉ ଶ୍ରୀମଦ୍ ଭଗବତ ଗୀତା କହିଲେ କ'ଣ? ଯଜ୍ଞାନାମ ଜପ ଯଜ୍ଞସ୍ମି। ଆଉ ଜ୍ୟୋତିଷ ଶାସ୍ତ୍ରରେ ଯଜ୍ଞର ବହୁତ ମହତ୍ଵ ଅଛି। ଏପଟେ ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି ଯଜ୍ଞାନାମ ଜପ ଯଜ୍ଞସ୍ମି, ଜପ କରିବେ। ତାପରେ ଯଦି ଆପଣ ଗୁରୁ ଗ୍ରହଣ କରିନାହାନ୍ତି, ଗୁରୁର ଆବଶ୍ୟକତା ଅଛି ରିମେଡି ପାଇଁ, ବିଧାନ ପାଇଁ, ତେଣୁ ଓମ୍ ନମ ଶିବାୟ ହଉ, ଓମ୍ ନମ ଭଗବତେ ବାସୁଦେବାୟ ହଉ, ଓମ୍ ନମ ନାରାୟଣ ହଉ, ଗଂ ଗଣପତये ନମ ହଉ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଶ୍ରଦ୍ଧା ଭକ୍ତି ସହିତ ଯଦି ଆପଣ ଜପ କରିପାରନ୍ତି। ଆଉ ଗୋଟେ ଭଉଣୀ ସବୁଠାରୁ ଭଲ କଥା କହିବି, ଯଦି ଆପଣଙ୍କୁ କିଛି ଜଣା ନାହିଁ, ଜ୍ୟୋତିଷ ଜଣା ନାହିଁ, କିଛି ଜଣା ନାହିଁ, ଯଦି ଆପଣଙ୍କର ଜୀବନ ଶୁଦ୍ଧମୟ, ସାକାରମୟ ଆଉ ଶୁଦ୍ଧ ଶାକାହାର ଜୀବନଯାପନ କରୁଛନ୍ତି, ଦିନଚର୍ଯ୍ୟା ଠିକ୍ ଅଛନ୍ତି, ଆପଣଙ୍କର କର୍ମ ଠିକ୍ ଅଛି, ଟିକେ ଭଗବତ ପ୍ରେମୀ ଆପଣ ଅଛନ୍ତି, ଟିକେ ଭଜନ କୀର୍ତ୍ତନରେ ମନ ଦେଉଛନ୍ତି, କାହା ପାଖକୁ ଯିବାର ଆବଶ୍ୟକତା ନାହିଁ। କାରଣ ଜ୍ୟୋତିଷ କେବେ ଆପଣଙ୍କର ଶାସ୍ତ୍ର କେବେ ଭାଗ୍ୟକୁ ବଦଳେଇ ଦେଇପାରିବ ନାହିଁ। କିନ୍ତୁ ଜ୍ୟୋତିଷରେ ପାଞ୍ଚଟା ଜିନିଷ ମେନ୍ ଦରକାର ପଡ଼େ ଆମକୁ। କ'ଣ? ପ୍ରଥମେ ତିଥି, ବାର, ନକ୍ଷତ୍ର, କରଣ ଆଉ ଯୋଗ। ଏଇଟା ହେଉଛି ପଞ୍ଚାଙ୍ଗ। ପଞ୍ଚାଙ୍ଗର ଆବଶ୍ୟକତା ଅଛି। କ'ଣ ପଞ୍ଚାଙ୍ଗ? ଆମେ ବ୍ରେକଫାଷ୍ଟଟା ସମୟରେ ଖାଇବା, କେଉଁ ସମୟରେ ବ୍ରେକଫାଷ୍ଟ ଖାଇବା, ଗାଧୁଆ ବେଳ ଖାଇବା, ଲଞ୍ଚଟା କେଉଁ ସମୟରେ ଖାଇବା, ଏ ଯେଉଁ ସମୟ ନିର୍ଦ୍ଧାରଣଟା ହେଉଛି ଜ୍ୟୋତିଷ ଶାସ୍ତ୍ର ଗୋଟେ ମହତ୍ଵ ଅଙ୍ଗ। ତେଣୁ ବେଦରେ ଜ୍ୟୋତିଷକୁ ମାନେ ତାକୁ ଆଖି କୁହାଯାଇଛି, ବେଦସ୍ୟ ଚକ୍ଷୁ ହେଉଛନ୍ତି ଜ୍ୟୋତିଷ। ତେଣୁ ପୂଜାଟା କେଉଁ ସମୟରେ କରିବା, ବୁଝିଲେ ନା ନାହିଁ, କେଉଁ ତିଥି, ଆଜି ବାର କ'ଣ, ଏଇଟା ଜ୍ୟୋତିଷ ଶାସ୍ତ୍ର ଏଇଟା ଗୋଟେ ଆବଶ୍ୟକ ଜିନିଷ। କିନ୍ତୁ ଆଜିକାଲି ଯେଉଁଟା ଲୋକମାନେ ଭାବୁଛନ୍ତି ଜ୍ୟୋତିଷର ମାନେ କ'ଣ, ଗୋଟେ ପଥର ପିନ୍ଧିଦେଲେ ଭାଗ୍ୟ ପରିବର୍ତ୍ତନ ହେଇଯିବ। ସବୁ ପଦାର୍ଥର ନିଶ୍ଚିନ୍ତ ଭାବରେ ତାର ଭାଇବ୍ରେସନ ଅଛି, ଉପକାରିତା ଅଛି, କିନ୍ତୁ ଭାଗ୍ୟକୁ ବଦଲେଇବାର କ୍ଷମତା କେବଳ ଆମର ଧୈର୍ଯ୍ୟ, ଉଦ୍ୟମ, ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସ ଉପରେ ଅଛି। ଆଉ ଥରେ କହିଦେବି, ଯଦି ସବୁଠାରୁ ଭଲ ରିମେଡି ତାହେଲେ ହେଉଛି ଧ୍ୟାନ, ଆଉ ଧ୍ୟାନ ହିଁ ହେଉଛି ସବୁଠାରୁ ଶ୍ରେଷ୍ଠ ପୂଜା। ଆଉ ଧ୍ୟାନ ଯଦି ଶିଖିବାର ଅଛି, ଗୁରୁଙ୍କର ଆବଶ୍ୟକତା ଅଛି ନିଶ୍ଚିନ୍ତ ଭାବରେ, ବହୁତ ଭଲ।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଲୋକଙ୍କ ପାଖରେ ସମୟ ନାହିଁ ଯେ ନିଜ ପାଇଁ ସମୟ କାଢ଼ିପାରିବେ। ତ ଆପଣ ଏମିତି କିଛି ଗୋଟେ କୁହନ୍ତୁ ଯେମିତି ଅଳ୍ପ ସମୟରେ 15-20 ମିନିଟ୍ ଭିତରେ ସେମାନେ ନିଜ ପାଇଁ କିଛି ଯୋଗ କରିପାରିବେ, ଯେଉଁଟା ତାଙ୍କ ପାଇଁ ଉପକୃତ ହେବ।
ଏଇଟା ଗୋଟେ ବହୁତ କଷ୍ଟକର ପ୍ରଶ୍ନ। ଯେତେବେଳେ ଆମ ମନରେ ପ୍ରଶ୍ନ ଆସୁଛି ଆମେ ନିଜ ପାଇଁ ସମୟ କାଢ଼ିପାରିବା 10-15 ମିନିଟ୍, କିନ୍ତୁ ଆମେ ଜାଣିବା ଦରକାର ଏ ଜୀବନଟା ବ୍ୟସ୍ତବହୁଳ କୋଉଥିପାଇଁ ହେଇଛି। ଏ ଟିକିଏ ଶାନ୍ତି ପାଇଁ, ଟିକିଏ ଆନନ୍ଦ ପାଇଁ। ଯେତେବେଳେ ବ୍ୟସ୍ତବହୁଳ ପାଖରେ, ବ୍ୟସ୍ତବହୁଳ ଜୀବନ ଭିତରେ ଆମ ପାଖରେ ନା ଶାନ୍ତି ଅଛି ନା ଆନନ୍ଦ ଅଛି, ତାହେଲେ ବ୍ୟସ୍ତ ବହୁଳତାର ଅର୍ଥ କ'ଣ? ଜୀବନରେ ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଏ ଅର୍ଥ ଯଦି ଆମ ମାନସିକ ଅଶାନ୍ତିର କାରଣ ହୁଏ, ତାହେଲେ କୋଉଟା ଆମକୁ ଟାଇମ୍ ବାହାର କରିବା ପାଇଁ ପଡ଼ିବ? ନିଜ ପାଇଁ ମାତ୍ର 10 ମିନିଟ୍ ସମୟ ଦରକାର, ନିଜ ପାଇଁ କ'ଣ 20 ମିନିଟ୍ ସମୟ ଦରକାର? କାହିଁ? ଯେତେବେଳେ ମଣିଷ ଭିତରେ ଆସିବ ମୋତେ ଶାନ୍ତି ଆଉ ଆନନ୍ଦ ପାଇଁ କେତେ କ'ଣ କରିବାକୁ ପଡ଼ିବ। ଆମେ ଯାହା ବି କିଛି ଆଜିକାଲି କରୁଛନ୍ତି କେବଳ ଶାନ୍ତି ଆଉ ଆନନ୍ଦ ପାଇବା ପାଇଁ, ଭଲରେ ଟିକେ ବଞ୍ଚିବା ପାଇଁ। ଯାହା ହଉ, ଯଦି ଆପଣ ପଚାରିଛନ୍ତି, ତେଣୁ ସବୁଠାରୁ କହିବାଟା ବହୁତ କଷ୍ଟକର। 20 ମିନିଟର ଅଭ୍ୟାସ କରିବାକୁ ହେଲେ ମିନିମମ୍ 10 ଘଣ୍ଟା ଦେଇକରି ଶିଖିବାକୁ ପଡ଼ିବ।
ଦେଖିବାକୁ ଗଲେ ଆଜିକାଲି କର୍ପୋରେଟ୍ ସେକ୍ଟରରେ ବହୁତ ଗୁଡ଼ିଏ ଷ୍ଟ୍ରେସ୍ ହେଉଛି, କାମର ଚାପ ବହୁତ ପଡ଼ୁଛି, ବହୁତ ବିଜି ରହୁଛନ୍ତି ଲୋକ। ଏମିତି ବି ସିଚୁଏସନ୍ ହେଉଛି ଯେ ନିଜର ଏମ୍ପ୍ଲୟି ଭିତରେ ବି କିଛି ହେଇଯାଉଛି ଛୋଟମୋଟ ଘଟଣା। ତ ସେମିତି ସିଚୁଏସନ୍ରେ ଲୋକେ ନିଜକୁ କେମିତି ହ୍ୟାଣ୍ଡେଲ୍ କରିବେ ବା ସେ ଟେନସନ୍ରୁ ଫ୍ରି ହେବା ପାଇଁ ନିଜକୁ କେମିତି ରିଲାକ୍ସ କରିବେ, କିଛି ଗୋଟେ ଦୁଇଟା ଟିପ୍ସ ଦର୍ଶକମାନଙ୍କୁ ଟିକେ କହିବେ।
ବହୁତ ବଢ଼ିଆ। ଦେଖନ୍ତୁ, ଯେତେବେଳେ ଆମେ ଚିନ୍ତାଗ୍ରସ୍ତ ହେଇଯାଆନ୍ତି, ସେତେବେଳକୁ ଆଇଦର ଆମକୁ ଦୁଃଖ ଲାଗିବ, ନହେଲେ କ୍ରୋଧ ଆସିବ, ନହେଲେ ଭୟ ଆସିବ, ନହେଲେ ଆଙ୍ଗଜାଇଟି ଆଉ ବ୍ୟସ୍ତତା। ୟାକୁ ଛାଡ଼ିଦେଲେ ଆଉ କିଛି ନାହିଁ। କିନ୍ତୁ ଗୋଟିଏ ବଢ଼ିଆ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ବତେଇବି, ଯେଉଁଟା ମୋର ଗୁରୁଦେବଙ୍କ ଠାରୁ ମୁଁ ଶୁଣିଛି। Every emotion has its own and corresponding breathing pattern. ଆମର ପ୍ରତ୍ୟେକଟି ଭାବନା ସହିତ ଶ୍ୱାସ ପ୍ରଶ୍ୱାସର ଗତି ଯୋଡ଼ି ହେଇକିରି ରହିଛି। କେମିତି? ଯେମିତି ଆପଣ ରାଗିଯିବେ, ସେତେବେଳେ ଶ୍ୱାସ ପ୍ରଶ୍ୱାସର ଗତି କ'ଣ ହବ?
ବଢ଼ି ଚାଲିବ।
ବଢ଼ି ଚାଲିବ।
ବଢ଼ି ଚାଲିବ।
ଯେତେବେଳେ ଆପଣ ଶାନ୍ତିରେ ଶୋଇକିରି ଉଠିଲେ, ଶ୍ୱାସ ପ୍ରଶ୍ୱାସର ଗତି ଶାନ୍ତ ହେଇଯିବ।
ଧୀମା ରହିବ।
ଯେତେବେଳେ ଆପଣ ଦୁଃଖ ହେଇଯିବେ, ଯେତେବେଳେ ଦୁଃଖୀ ଥିବେ, ସେତେବେଳେ ଆପଣ କେମିତି ଯିବ ନିଶ୍ୱାସଟା? ଉଫ୍, ଦୁଃଖରେ ହେଇଗଲା। ଆଉ ଯେତେବେଳେ ଆପଣ ସୁଖୀରେ ଥିବେ, ଯେତେବେଳେ ଭଲ ନ୍ୟୁଜ୍ ଶୁଣିବେ, ଇନକମିଂ ବ୍ରେଥଟା ସେତେବେଳେ ଆକ୍ଟିଭ ଥାଏ। ବୁଝିପାରୁଛି ନା ନାହିଁ? ତେଣୁ ପ୍ରତ୍ୟେକଟି ଭାବନା ସହିତ ଆମର ଶ୍ୱାସ ପ୍ରଶ୍ୱାସର ଗତି ଜଡ଼ିତ ହେଇକିରି ଅଛି। ତେଣୁ ହଠାତ୍ ସେ ଯେଉଁଭଳି ଭାବରେ ସିଚୁଏସନ୍ ଆସିବ, ଯଦି କିଛି ସମୟ ଆମେ ନିଜର ଶ୍ୱାସ ପ୍ରଶ୍ୱାସକୁ 5-6 ମିନିଟ୍ ଯଦି ଆମେ ଅନୁଧ୍ୟାନ କରିପାରନ୍ତି, ତାହେଲେ ମନ ଶାନ୍ତ ହେଇଯିବ, ଯେଉଁଟାକି ଗୋଟେ ଛୋଟିଆ ଟିପ୍ସଟେ। ତେଣୁ ଏଟାକୁ ଆବଶ୍ୟକତା ଅଛି ଅଭ୍ୟାସର। କିନ୍ତୁ ମନେ ରଖିବା, every emotion has its own and corresponding breathing pattern. ଆମେ ମନକୁ ମନ ଲେବୁଲରେ ପରିବର୍ତ୍ତନ କରିପାରିବା ନାହିଁ। ମନକୁ ବା ଭାବନାକୁ ବା ବିଚାରକୁ ପରିବର୍ତ୍ତନ କରିବାକୁ ହେଲେ ପ୍ରଥମେ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ହିଁ ଆମେ ତାକୁ ପରିବର୍ତ୍ତନ କରିପାରିବା। ଆଉ କର୍ପୋରେଟ୍ ୱାର୍ଲଡରେ ଆମେମାନେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ କରୁ, ଯେଉଁଟା ଆବଶ୍ୟକତା ଅଛି। କାରଣ ଏତେ employee, lack of employee, shortage employee, work pressure, target achievement, ୟା ପାଇଁ ନିଶ୍ଚୟ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ଆବଶ୍ୟକତା ଅଛି। ଆଉ ନିହାତି ଭାବରେ ଯୋଗର ଭୂମିକା ସେଠି ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁଟା ଏ ପୂର୍ବରୁ ପଚାରୁଥିଲେ ଆପଣ, 10 ମିନିଟ୍ 15 ମିନିଟ୍ର ଅଭ୍ୟାସ ନିହାତି ଭାବରେ କମ୍ପଲସରି। ଆମେ ଶିଖଉଛୁ ବୁଲି ବୁଲିକିରି, କର୍ପୋରେଟ୍ ସେକ୍ଟର ଆମର ପ୍ରୋଗ୍ରାମ ମଧ୍ୟ ଚାଲିଛି। ବହୁତ ସୁନ୍ଦର। ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ହିଁ ଆମେ ଯେଉଁଟା ପଚାରିଲେ, ଚିନ୍ତା, କ୍ରୋଧ, ଦୁଃଖ, ତାକୁ ଆମେ ଦୂର କରିପାରିବା। ବହୁତ ମାନେ ସହଜ ଉପାୟ। କିଛି ସମୟ ନିଜର ଶ୍ୱାସ ପ୍ରଶ୍ୱାସକୁ ଆମେ ପର୍ଯ୍ୟବେକ୍ଷଣ କରିବା, ଅନୁଧ୍ୟାନ କରିବା ବା ସଜାଗତାର ସହିତ କିଛି ସମୟ ଆମେ ଦେଖିବା।
ଆପଣ ଭଲ ଗୀତ ମଧ୍ୟ ଗାଆନ୍ତି ବୋଲି ଆମେ ଶୁଣିଛୁ। ଯାଉ ଯାଉ ଟିକେ ଦର୍ଶକମାନଙ୍କୁ ଶୁଣେଇ ଦିଅନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ଗୋପାଳ, ହରି ଗୋବିନ୍ଦ ଗୋବିନ୍ଦ ଗୋପାଳ, ଶ୍ରୀକୃଷ୍ଣ ଗୋବିନ୍ଦ ଗୋପାଳ, ହରି ଗୋବିନ୍ଦ ଗୋବିନ୍ଦ ଗୋପାଳ, ଶ୍ରୀକୃଷ୍ଣ ଗୋବିନ୍ଦ ମୁରଲୀ ମନୋହର ଗୋକୁଳ ନନ୍ଦନ ଗୋପାଳ, ଶ୍ରୀକୃଷ୍ଣ ଗୋବିନ୍ଦ ମୁରଲୀ ମନୋହର ଗୋକୁଳ ନନ୍ଦନ ଗୋପାଳ, ଶ୍ରୀକୃଷ୍ଣ ଗୋବିନ୍ଦ ଗୋପାଳ।
ଆରେ ବାह, ବହୁତ ବଢ଼ିଆ। ଆପଣଙ୍କ ସହିତ କଥା ହେଉଥିଲେ ଦିନ ଜଣାପଡ଼ିବନି, ସମୟ ବି ଜଣାପଡ଼ିବନି। ତ ଯେହେତୁ ସମୟ ହେଇ ଆସିଲାଣି, ଆଜି ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ, ଆମ ଦର୍ଶକମାନଙ୍କୁ ଏତେ ଜିନିଷ ବିଷୟରେ କହିଲେ। ଧନ୍ୟବାଦ।
ଧନ୍ୟବାଦ।